ଗଜପତି ଜିଲ୍ଲା ଗୋଷାଣି ବ୍ଲକର ବିଭିନ୍ନ ସ୍ଥାନରେ ମା ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। ଗୁରାଣ୍ଡି କାରବନ୍ଧସ୍ଥ ପାୱାର ହାଉସ୍, ଉପଲଡ଼ା ଗ୍ରାମ ସହ ପାୱାର ହାଉସ୍, ଖରସଣ୍ଡା ଆଦି ଗ୍ରାମାଞ୍ଚଳରେ ମା ଦୁର୍ଗାଙ୍କ ପୂଜା ଯଥା ରୀତିନୀତିରେ ସମାପନ ହୋଇସାରିଛି। ଅତ୍ୟନ୍ତ ଭକ୍ତିପୂତ ଉତ୍ସାହ ଉଦ୍ଦୀପନା ସହ ଲୋକେ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିଥିବା ବେଳେ ଦୁର୍ଗା ମଣ୍ଡପରେ ଭିଡ଼ ଲାଗି ରହିଥିଲା। ସପ୍ତମୀ ଦିନ କଳସ ଯାତ୍ରା ସହିତ ଆବାହନ ପୂଜା ଆରମ୍ଭ ହୋଇଥିଲା। ପ୍ରାତଃରେ ମଙ୍ଗଳ ଆଳତୀ ସହ ବାଳଭୋଗ କରାଯାଇଥାଏ। ମଧ୍ୟାହ୍ନରେ ବିଧିବିଧାନ ପ୍ରକାରେ ହୋମଯଜ୍ଞ କରାଯାଇଥାଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସହିତ ହୋମଯଜ୍ଞ କରାଯାଏ। ଅଷ୍ଟମୀ ଦିନ ମା ଦୁର୍ଗାଙ୍କୁ ମଧ୍ୟାହ୍ନରେ କ୍ଷୀରି, ଖେଚଡ଼ି, ବିଭିନ୍ନ ପ୍ରକାର ପିଠା ମିଷ୍ଟାନ୍ନ ଭୋଗ ଲଗାଯାଇଥିଲା। ନବମୀରେ ଗ୍ରାମବାସୀ ଏବଂ ଆଖପାଖ ଗ୍ରାମର ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ପ୍ରସାଦ ସେବନ କରାଯାଇଥିଲା। ଏହା ସହ ପ୍ରତିଦିନ ସନ୍ଧ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ନିମନ୍ତେ ସ୍ଥାନୀୟ କଳାକାର ତଥା ଜିଲ୍ଲାର ବିଭିନ୍ନ ସ୍ଥାନର କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଷାଣି ବ୍ଲକ ଦ୍ୱିଭାଷୀ ଅଞ୍ଚଳ ହୋଇଥିବାରୁ ଉଭୟ ଓଡ଼ିଆ ଓ ତେଲୁଗୁ ପୌରାଣିକ ନାଟକ ମଧ୍ୟ ମଞ୍ଚସ୍ଥ ହୋଇଥିଲା। ଦଶମୀ ରାତ୍ରରେ ପୂର୍ଣ୍ଣ ଆହୁତି ସହିତ ପାହାନ୍ତିଆ ଏକାଦଶୀରେ ପଟ ବିସର୍ଜନ ସହିତ ମାଙ୍କୁ ଶୁଭ ବିଦାୟ ଦିଆଯାଇଥିଲା।
ଯେ ଆପଣଙ୍କ ପରିଚୟଟା?
ମୁଁ କିଶୋର କୁମାର ସାମଲ, ଏହି ପୂଜା କମିଟିର ଗୋଟିଏ ନିୟମିତ ସଦସ୍ୟ ମୁଁ ଗୋଟେ। ଆଉ ଏଇଟା ହେଉଛି ଗୁରାଣ୍ଡି ଗ୍ରାମ, ପଡ଼ାଲ ସାହି। ଏଇଠି ପ୍ରାୟ ଆମର ଜେଜେବାପା ଜେଜେମା ଅମଳରୁ ପୂଜା ହେଇ ଆସୁଛି। ପ୍ରାୟ 60ରୁ 65 ବର୍ଷ କଣ୍ଟିନ୍ୟୁ, କେବେ ଏମିତି ବନ୍ଦ ହେଇନି। ତ ଆମର ସବୁବେଳେ ଆମର ସପ୍ତମୀରୁ ଆମର ପୂଜା ଆରମ୍ଭ ହେଉଛି। ଆମର ହେଉଛି ଯେଉଁ ଦୁର୍ଗା ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଅଷ୍ଟଭୁଜା ଦୁର୍ଗା ମୂର୍ତ୍ତି ଆମର, ଦଶଭୁଜା ନୁହଁ, ଆଉ ଶାନ୍ତ ସ୍ୱରୂପ। ତ ଆମର ସପ୍ତମୀରୁ ସବୁବେଳେ, ଏ ବର୍ଷ ମଧ୍ୟ ସେମିତି 21 ତାରିଖ ସପ୍ତମୀରୁ ଆରମ୍ଭ ହେଲା। ଆଉ ଆମର ସକାଳ ସମୟରେ ଆମର 7:30ରୁ 9ଟା ଭିତରେ ଆମର ଘଟ ଆହ୍ୱାନ ହେଇ ଆସିଲା। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏମିତି ଆମର ପୂଜା ହୁଏ। ଅଷ୍ଟମୀରେ ଆମର ମହାଆଡ଼ମ୍ବରରେ ଅଷ୍ଟମୀ ପୂଜା ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏଇଠି ଆମର ଗାଁରୁ, ଆମ ଗୁରାଣ୍ଡିର ଆଖପାଖର ମହାଦେବପୁର, ଗୋସାଣୀ, ଏପଟ ଗୋଲଗା, ତାଟପେଟି, ଭୁସ୍କୁଟି, ଏମିତି 10 ଖଣ୍ଡ ଗାଁ ଲୋକ ଏଠି ଉପଭୋଗ କରନ୍ତି। ଏବଂ ସମସ୍ତେ କାଲି, ଆଜି ଦଶମୀ, ଦଶମୀରେ ଆସି ସମସ୍ତେ ମାଆଙ୍କ ଦର୍ଶନ କରି ସାରା ରାତି, ମାନେ ରାତି 12ଟା ଯାଏଁ ଗହଳି ଏଠି ଲାଗି ରହିଥିଲା। ପ୍ରାତଃ ସମୟରେ ଆମର ଘଟ ବିସର୍ଜନ ହେଲା। ଆଉ ପ୍ରାତଃ ସମୟରେ ଘଟ ବିସର୍ଜନ ଆମର ହେଇଛି। ଏମିତି ଆଜି ବର୍ତ୍ତମାନ ଆମର 25 ତାରିଖରେ ମୂର୍ତ୍ତି ବିସର୍ଜନ ଆଜି ଅଛି। ତ ଏମିତି ଆମର ଏଇ ପୂଜା ଆମେ ଯେତେ ଦିନ ଏଇ ଧରାପୃଷ୍ଠରେ ଅଛୁ, ସେତେ ଦିନ ଆମେ କଣ୍ଟିନ୍ୟୁ କରିବୁ। ଆଗରୁ ହେଇ ଆସିଛି। ସବୁଠୁ ଏଠିର ବିଶେଷତ୍ୱ ହେଉଛି ପୂଜା ଟାଇମ୍ ଟୁ ଟାଇମ୍, ସମୟରେ ସମୟ, ଯେମିତି ପାଞ୍ଜିରେ ଯେଉଁ ସମୟ ଅଛି, ସେ ସମୟରେ ପୂଜା ହୁଏ ଆମର ଏଇଠି। ଆଉ ମୁଖ୍ୟତଃ ଆମର ଏଇ ଗ୍ରାମର ଅଧିକାଂଶ ଗ୍ରାମବାସୀ ପୂଜା ହେଲା ପରେ ହିଁ ପ୍ରସାଦ ସେବନ କରନ୍ତି କିମ୍ବା ସେମାନେ ଭୋଜନ କରନ୍ତି। ଏମିତି ଗୋଟିଏ ଆମର ଆଗରୁ ଚାଲି ଆସୁଛି।
ପ୍ରାୟତଃ 60-70 ବର୍ଷ ମାନେ, କାହିଁକିନା ଆମେ ଜନ୍ମ ପୂର୍ବରୁ ଚାଲିଛି ପୂଜା। ଏଇ ଆମ ସାହିରେ ହିଁ, ଆମ ଗାଁରେ ଏଇ ଗୋଟିଏ ପୂଜା ଆମ ସାହିରେ ହିଁ ଚାଲି ଆସିଛି।
ଆଉ କଣ କଣ ପୂଜା ହୁଏ ଦେବୀଙ୍କର?
ଆମର ଦେବୀଙ୍କର ପ୍ରାୟତଃ ପୂର୍ବରୁ 9 ଦିନ ପୂଜା ହେଉଥିଲା ମୁଁ ପିଲାବେଳେ, କିନ୍ତୁ ବର୍ତ୍ତମାନ ଆମର ଶକ୍ତି 5 ଦିନ ପୂଜା ହେଉଛି। ଆମର ଏଇ ପୂଜା ଦୁଇ ଓଳି ଆମର ଯଜ୍ଞ ହୁଏ। ପୁଣି ମାଆଙ୍କର ଅଷ୍ଟମୀ ଦିନ ଅନ୍ନଭୋଗ ହୁଏ। ପୁଣି ସେଦିନ କ୍ଷୀରି, ଖେଚୁଡ଼ି, ପିଠା ଏମିତି ବିଭିନ୍ନ ପ୍ରକାର ଜିନିଷ ପୂଜା ହୁଏ। ପୁଣି ଗୋଟିଏ ଦିନ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ରହିଥାଏ, ଯିଏକି ପ୍ରତ୍ୟେକ ନବମୀରେ ଆମର ପ୍ରସାଦ ସେବନ କାର୍ଯ୍ୟ ହୁଏ। ଏହି ପ୍ରକାର ଆମର 5 ଦିନ ପୁରା କାର୍ଯ୍ୟକ୍ରମ ହୁଏ। ପ୍ରଥମ ଦିନ ଆମର ମାଆଙ୍କର ଘଟାବାନ, ପୁଣି ଦ୍ୱିତୀୟ ଦିନ ମାଆଙ୍କର ମାର୍ଜନା, ପୁଣି ତୃତୀୟ ଦିନ ମାଆଙ୍କର ଅନ୍ନପ୍ରାଶନ କାର୍ଯ୍ୟକ୍ରମ, ପୁଣି ଚତୁର୍ଥରେ ଆମର ଅଷ୍ଟମୀରେ ଆମର କ୍ଷୀରି, ଖେଚୁଡ଼ି, ପୁଣି ପିଠା, ପିଷ୍ଟାନ୍ନ ଏମିତି ବିଭିନ୍ନ ପ୍ରକାର ଭୋଗ। ରାତିରେ ପୁଣି ସନ୍ଧି ପୂଜା ଅଷ୍ଟମୀ ରାତିରେ, ପୁଣି ନବମୀରେ ନବମୀ, ଦଶମୀ ଦଶହରା, ଏହିପରି ଭାବରେ ଆମର 5 ଦିନ ପୂଜା ହୁଏ। ପୁଣି ଦଶମୀ ଶେଷରେ ପୁରା ରାତି ଶେଷରେ ଆମର ଘଟ ବିସର୍ଜନ ହୁଏ। ପୁଣି ଏକାଦଶୀ ସନ୍ଧ୍ୟାରେ ଆମର ମାଆଙ୍କର ମୂର୍ତ୍ତି ବିସର୍ଜନ ହୁଏ। ଏହି ପ୍ରକାର ଆମର ପୂଜା ସହି ଚାଲି ଆସିଛି।
ପରିଚୟଟା?
ମୁଁ ଏ ପୂଜା କମିଟିର ଗୋଟିଏ ସଦସ୍ୟ। ଏଠାରେ ପୂଜା ସପ୍ତମୀ ଠାରୁ ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ଚାଲେ ଏବଂ ତା ପରଦିନ ଏଠାରେ ମାନେ ଜୋରସୋରରେ ଭସାଣି କାର୍ଯ୍ୟକ୍ରମ ହୁଏ।
ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ ଅଷ୍ଟମୀ ଦିନ ଆଉ ନବମୀ ଦିନ। ଏଠାରେ ପ୍ରସାଦ ସେବନ ମଧ୍ୟ କରେ, ଯାହାକି ପାଖ ଅଞ୍ଚଳର ପ୍ରାୟ ସମସ୍ତ ଲୋକ ଆସି, ପ୍ରାୟ 2000, 3000 ଲୋକ ଆସି ପ୍ରସାଦ ସେବନ କରନ୍ତି।
ଏ ପୂଜା କେବେଠୁ ଆରମ୍ଭ ହେଇଛି?
ଏ ପୂଜା 21 ତାରିଖରୁ ଆରମ୍ଭ ହେଇଛି, 25 ତାରିଖ ପର୍ଯ୍ୟନ୍ତ ଚାଲିବ।
ମାଙ୍କର କଣ କଣ ପୂଜା ହୁଏ?
ମାଙ୍କ ଏଠାରେ ଷଷ୍ଠୀ ଦିନ ବିଲ୍ୱବରଣ ହୁଏ, ସପ୍ତମୀ ଦିନ ଘଟାବାହନ ହୁଏ ଏବଂ ଦଶମୀ ଦିନ ରାତି ଏବଂ ମାନେ ତା ପର ଦିନ ପ୍ରାତଃରେ ଘଟ ବିସର୍ଜନ ହୁଏ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।